ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତ୍ସ୍ନା, ମୋ ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଦେଖିନେବା ବିନା ପିଆଜ ରସୁଣର ବାଇଗଣ ମସଲା। ଚାଲନ୍ତୁ ଦେଖିନେବା ତା'ର ଆବଶ୍ୟକ ସାମଗ୍ରୀ ଏବଂ ପ୍ରସ୍ତୁତ ପ୍ରଣାଳୀ। ମସଲା ପାଇଁ ମୁଁ ଏହିପରି ଛୋଟ ଛୋଟ 5ଟି ବାଇଗଣ ନେଇଛି। ତାକୁ ଏହିପରି ଚାରି ଭାଗରେ କାଟି ନେଇଛି। ଦେଖନ୍ତୁ, ବାଇଗଣଟି ଭଲ ଅଛି ଏବଂ ବାଇଗଣଟି ମୁଁ ଆଗରୁ ଧୋଇକିରି ନେଇଛି। ଦେଖନ୍ତୁ, ଏହିପରି ଚାରି ଫାଳ କରି କାଟି ନେବେ। ଏହିପରି 5ଟା ଯାକ ବାଇଗଣକୁ କାଟି ନେବେ ଏବଂ ଗୋଟେ ବାଉଲରେ ମୁଁ ତା'ର ଡେମ୍ଫ ମଧ୍ୟ କାଟିନି, ଟିକେ ନାଙ୍କୁ କାଟିଛି। ଏବଂ ଗୋଟେ ବାଉଲରେ ତାକୁ ସବୁ ଯାକ ଥୋଇ ବାଇଗଣଟି ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେଇଦେବା। ହେଲେ ବାଇଗଣଟି କଳା ହେବନି। ଏବଂ ଲୁଣ ଚାମଚଟେ ପକାଇଦେବା, ଯାହାଫଳରେ କି ବାଇଗଣଟି ସ୍ମୁଥ୍ ରହିବ। ତାପରେ ମୁଁ ଯେହେତୁ ଏଇଟା ବିନା ପିଆଜ ରସୁଣରେ ବନାଉଛି, ସେଥିଲାଗି ମୁଁ କଞ୍ଚା ଲଙ୍କା କିଛି ନେଇଛି। କଞ୍ଚା ଲଙ୍କା ଗୁଡ଼ିକ ରାଗ ସେତେ ନୁହଁ। ଏବଂ ଅଦା ଇଞ୍ଚେର ଗୋଟେ ଗଡ଼ି ନେଇଛି, ତାକୁ ଏପରି ଛୋଟ ଛୋଟ ଗଡ଼ି କରି କାଟି ଦେଇଛି ଏବଂ ତା'ର ଗୋଟେ ପେଷ୍ଟ ବନେଇବା। ମୁଁ ଅଦା କଞ୍ଚା ଲଙ୍କାର ଏହିପରି ପେଷ୍ଟ ବନେଇଛି ଏବଂ ତେଲ କରେଇ ବସେଇ ବାଇଗଣକୁ ଏହିପରି ତେଲରେ ଫ୍ରାଏ କରିନେବା। ମୁଁ ଏବେ 5ଟି ଯାକ ବାଇଗଣ ତେଲ କରେଇରେ ପକାଇ ଦେଇଛି। ଏହିପରି ଓଲଟେଇ ଓଲଟେଇ ବାଇଗଣକୁ ଭଲ ଭାବେ ଫ୍ରାଏ କରିଦେବା। ବାଇଗଣ ଫ୍ରାଏ ହେଇଗଲା, ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କରେଇରେ ମୁଁ କିଛି ତେଲ ଦେଇ ଚିନି ଟିକେ ପକାଇଛି ଏବଂ ସେଇଥିରେ ଜାଇତ୍ରୀ, ଡାଲଚିନି ଛୋଟ ଗୋଟେ, ଲବଙ୍ଗ 2 3ଟି, ଗୁଜୁରାତି ଗୋଟେ ଏବଂ ଜିରା ଚାମଚଟେ ପକାଇଛି ଏବଂ ତାକୁ ଆମେ କିଛି ସମୟ ପାଇଁ ଭାଜି ନେବା। ତାପରେ ଅଦା କଞ୍ଚା ଲଙ୍କାର ପେଷ୍ଟ ପକାଇ ତାକୁ ଭାଜିବା। ଗ୍ୟାସ୍ର ଆଞ୍ଚ ମିଡ଼ିୟମ୍ ରଖିବା। ଦେଖନ୍ତୁ, ଏପରି ଭାଜି ନେବା। ମୁଁ ସେଥିରେ କଞ୍ଚା ଲଙ୍କା 2ଟି ଫାଳ କରି ପକାଇ ଦେଉଛି। ଏବଂ ତାପରେ ପୁଣି ଥରେ ତାକୁ ଟିକେ ଭାଜି ନେବା। କଞ୍ଚା ଲଙ୍କାଟି ତେଲରେ ଭାଜି ହେଲା ପର୍ଯ୍ୟନ୍ତ। ଏବଂ ଏବେ ଭାଜି ହେଇଗଲାଣି। ମୁଁ ଯେହେତୁ ଏଇଟା ବିନା ପିଆଜ ରସୁଣରେ ବନେଇଛି, ତେଣୁ ସେଥିରେ ହଳଦୀ ଗୁଣ୍ଡ ଆମେ ଚାମଚଟେ ପକାଇଦେବା। କାଶ୍ମୀର ଲାଲ କଞ୍ଚା ଲଙ୍କାରୁ ଚାମଚଟେ ପକାଇଦେବା। କାଶ୍ମୀର ଲାଲ ଲଙ୍କାଗୁଣ୍ଡ ପକାଇଲେ କଲର୍ ସିନା ଆସିବ, ରାଗର କିଛି ସ୍ମେଲ୍ ଆସିବନି ଏବଂ ସୁନ୍ଦର ଦେଖାଯିବ। ଆଉ ଅଦା ରସୁଣ ପିଆଜ ନ ପକାଇଥିବାରୁ ମୁଁ ଗୋଟେ କାଜୁ ଆଉ ଟମାଟର ପେଷ୍ଟ ବନେଇଛି, ଯାହାଟିକି ଆମ ଗ୍ରେଭିକୁ ବହଳିଆ କରିବ ଏବଂ ଟେଷ୍ଟ ଆଣିବ। ଏବଂ କାଜୁ ପେଷ୍ଟ ପକାଇକିରି ମଧ୍ୟ ଘାଣ୍ଟି ନେବା ଏବଂ ଜିରା ଧନିଆ ଗୁଣ୍ଡ ମୁଁ ପକାଇଛି। ଆଉ କିଛି ପାଣି ଦେଇ ଏବେ ଗ୍ରେଭିଟାକୁ ଫୁଟାଇବାକୁ ଛାଡ଼ିଦେବା। ଫୁଟିଗଲାଣି, ଆମେ ବାଇଗଣ ଆମର ଛଣା ବାଇଗଣ ଗୁଡ଼ିକୁ ସେଥିରେ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
ବାଇଗଣ ଗୁଡ଼ିକୁ ଗ୍ରେଭିରେ ଟିକେ ଓଲଟେଇ ନେବା, ଯାହାଫଳରେ କି ଗ୍ରେଭିଟା ବାଇଗଣ ଆମର କଟା ବାଇଗଣ ଭିତରେ ପଶି ବାଇଗଣଟିକୁ ସ୍ମୁଥ୍ କରିବ। ତାପରେ କିଛି କସ୍ତୁରୀ ମେଥି ପକାଇଦେବା। କାଜୁ ପେଷ୍ଟ ଦେଇଥିବାରୁ କସ୍ତୁରୀ ମେଥିର ଆବଶ୍ୟକ। ଏବଂ ଗରମ ମସଲା ଅଧ ଚାମଚଟେ ପକାଇ ତାକୁ ଓଲଟାଇ ନେବା ଏବଂ ଗ୍ରେଭିଟି ବହଳା ହେଲା ପର୍ଯ୍ୟନ୍ତ ଆମେ ଫୁଟାଇବା। ଏବେ ଗ୍ରେଭିଟି ପ୍ରସ୍ତୁତ ହେଇଯାଇଛି ବାଇଗଣ ମସଲା। ମୁଁ ଗୋଟେ ବାଉଲକୁ କାଢ଼ି ନେଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.